ବର୍ତ୍ତମାନ ସବୁଠୁ ବଡ଼ ଖବର, ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ ପରେ ବର୍ତ୍ତମାନ ଆଦିତ୍ୟ L1କୁ ନେଇ ସାରା ଦେଶ ଉତ୍ସାହିତ ହେଉଛି। ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଇସ୍ରୋ ଯେତେବେଳେ ବଡ଼ ଘୋଷଣା କରିଛି, ଠିକ୍ ସେତିକି ବେଳେ ଦେଶବାସୀ ଉତ୍ସାହିତ ହୋଇଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଚନ୍ଦ୍ରଯାନ 3 ସଫଳତାର ସହ ସଫ୍ଟ ଲ୍ୟାଣ୍ଡିଂ କରିଛି, ଠିକ୍ ସେତିକି ବେଳେ ଦେଶବାସୀଙ୍କ ଖୁସି କହିଲେ ନ ସରେ। ଠିକ୍ ସେତିକି ବେଳେ ଏମିତି ଏକ ଖବର ସମସ୍ତଙ୍କୁ ଆହୁରି ଉତ୍ସାହିତ କରିଦେଇଛି। ସେହି ବଡ଼ ଖବର, ସେପ୍ଟେମ୍ବର 2 ତାରିଖ ଦିନ 11:50ରେ ଲଞ୍ଚ ହେବ ଆଦିତ୍ୟ L1। Andhra Pradesh ଶ୍ରୀହରିକୋଟରୁ ଆଦିତ୍ୟ L1 launch ହେବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଏବଂ ସବୁଠୁ ବଡ଼ ଖବର, ସୂର୍ଯ୍ୟ ଗବେଷଣା ସମ୍ପର୍କିତ ପ୍ରଥମ ଭାରତୀୟ ମିଶନ ହେଉଛି ଆଦିତ୍ୟ L1। ଏହାକୁ ସଫଳତାର ସହ ଲଞ୍ଚ କରିବାକୁ ଇସ୍ରୋ ଲକ୍ଷ୍ୟ ରଖିଛି। ଚନ୍ଦ୍ରଯାନ 3 ଯେତେବେଳେ ସଫ୍ଟ ଲ୍ୟାଣ୍ଡିଂ କରିଛି, ଠିକ୍ ସେତିକି ବେଳେ ଏମିତି ଏକ ଖବର ସାରା ଦେଶବାସୀଙ୍କୁ ଉତ୍ସାହିତ କରିଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହିପାରିବା। ଅଗଷ୍ଟ 26 ତାରିଖ ଦିନ ସେପ୍ଟେମ୍ବର 2ରେ ସୂର୍ଯ୍ୟ ମିଶନ ଆଦିତ୍ୟ L1 launch ହେବା ନେଇ ଘୋଷଣା କରାଯାଇଥିଲା, ହେଲେ ସମୟ ଧାର୍ଯ୍ୟ କରାଯାଇନଥିଲା। ତେବେ ଏନେଇ ସ୍ପେସ୍ ଆପ୍ଲିକେସନ ସେଣ୍ଟରର ମୁଖ୍ୟ ନିଲେଶ ଦେଶାଇ ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନର ସବୁଠୁ ବଡ଼ ଖବର। ନିଲେଶ କହିଛନ୍ତି ଯେ ମିଶନ ପାଇଁ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ସୁଦ୍ଧା ଶେଷ ହୋଇଛି। ସେପ୍ଟେମ୍ବର 2ରେ ଆଦିତ୍ୟ L1 launch ହେବାକୁ ଯାଉଛି, ଯାହା ଉପରେ ସାରା ପୃଥିବୀର ବି ନଜର ରହିବ। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ପୁରା ବିଶ୍ୱବାସୀ ପୁଣି ଥରେ ଭାରତର ସେଇ ପରାକାଷ୍ଠାକୁ ଦେଖିବା ପାଇଁ ଚାତକ ପରି ଚାହିଁ ବସିବେ, ଯେମିତିକି ଚନ୍ଦ୍ରଯାନ 3 ଉପରେ ସାରା ବିଶ୍ୱର ନଜର ଥିଲା। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସୁଥିଲେ, ଠିକ୍ ସେତିକି ବେଳେ ଭାରତ ଚମକୁଥିଲା ଆଉ ସାରା ଭାରତ ଉପରେ ସମଗ୍ର ବିଶ୍ୱର ନଜର ଥିଲା। ତେବେ ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପୃଥିବୀରୁ ସୂର୍ଯ୍ୟର ହାରାହାରି ଦୂରତା ପ୍ରାୟ 15 କୋଟି କିଲୋମିଟର। ଆଉ ଏଥିପାଇଁ ଉତ୍କ୍ଷେପଣର 4 ମାସ ପରେ ସେଠାରେ ଏକ ନିର୍ଦ୍ଧାରିତ କକ୍ଷପଥରେ ଅବସ୍ଥାପିତ ହେବ ଆଦିତ୍ୟ L1। ସେଠାରେ କୌଣସି ଗ୍ରହ କିମ୍ବା ପରାଗର ପ୍ରଭାବ ପଡ଼ୁନଥିବାରୁ ଏହା ଅହରହ ସୂର୍ଯ୍ୟ ଉପରେ ଅଧ୍ୟୟନ ଜାରି ରଖିବ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆମେ କହି ରଖିବା ପାଇଁ ଚାହିଁବୁ। ଚନ୍ଦ୍ର ପରେ ଏବେ ସୂର୍ଯ୍ୟ ମିଶନ, ପୁରା ଭାରତ ଉପରେ ସମଗ୍ର ବିଶ୍ୱର ରହିଛି ନଜର। ତେବେ ଏଠି ପୁଣି ଥରେ କହି ରଖିବା ପାଇଁ ଚାହିଁବୁ କି ଯାହାକୁ ନେଇ ପୁରା ଦେଶ ବର୍ତ୍ତମାନ ଉତ୍ସାହିତ ହୋଇଛି, ସେହି ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଯେତେବେଳେ ଇସ୍ରୋ ବଡ଼ ଘୋଷଣା କରିଛି କି ସେପ୍ଟେମ୍ବର 2 ତାରିଖ ଦିନ 11ଟା 50 ମିନିଟ୍ରେ ଆଦିତ୍ୟ L1 ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟରୁ ଲଞ୍ଚ ହେବାକୁ ଯାଉଛି, ଏମିତି ଏକ ଖୁସି ଖବର ପୁରା ଦେଶବାସୀଙ୍କୁ ଉତ୍ସାହିତ କରିଛି। ଠିକ୍ ସେତିକି ବେଳେ ମଧ୍ୟ ସେମିତି ପୁରା ଭାରତ ଉପରେ ନଜର ରଖିବ ସାରା ବିଶ୍ୱ।